ବାପା କାନ୍ଦି କାନ୍ଦି ଆସିଲେ, ପ୍ରଭୁ ଆଉ ତୁମ ପାଖରେ ମୋର ଅଧା ପଇସା ଲାଗିଲା, ଆପଣ କେମିତି ସୁଝେଇବେ ଆପଣଙ୍କୁ ଜଣା। ତେଣୁ ବାପାଙ୍କର ମରିବାର କିଛି ଦିନ ପୂର୍ବରୁ ମୋତେ ଏଇ ଷ୍ଟୋରିଟି କହିଥିଲେ, କହିଲେ ସେ ଅଧା ପଇସା ଠାକୁର ତୋତେ ସୁଝେଇ ଦେଇଛନ୍ତି, ମୋର ଆଉ କିଛି ଦରକାର ନାହିଁ। ତେଣୁ ସେଇ ହିସାବରେ ତାଙ୍କ ପ୍ରଭୁଙ୍କ ପ୍ରେରଣା, ପ୍ରଭୁଙ୍କ ଆଶୀର୍ବାଦ, ବାପା ମାଆଙ୍କର ପ୍ରେରଣା।
ଆଚ୍ଛା, ଆପଣଙ୍କ ବାପଘର କେଉଁଠି?
ବାପାଘର
ନିମାପଡ଼ା। ଶାଶୁଘର?
ବ୍ରହ୍ମଗିରି।
ବ୍ରହ୍ମ ଅଲାରନାଥଙ୍କ କ୍ଷୀରି, ନିମାପଡ଼ାର ଝିଲି।
ଅଲାରନାଥଙ୍କ ଜାଗା। ଦୁଇଟା ଯାକ ସୁନ୍ଦର।
ଦିଟାଙ୍କ ମିଠା, ତାଠୁ ମିଠା ଆପଣଙ୍କ କଣ୍ଠ।
ମୋ ପ୍ରଭୁ ଜଗନ୍ନାଥ, ସେଇଟା ତ ପ୍ରଭୁ ଦବା ଜିନିଷ। ସେ ଯେ କମଳାକାନ୍ତ।
ବଳଦେବଜୀଉଙ୍କ କ୍ଷେତ୍ରରୁ ଆପଣଙ୍କୁ ଗୋଟେ ସୁନ୍ଦର ଆୱାର୍ଡ଼ ମିଳିଛି।
ଆଜ୍ଞା ହଁ, ଗୋଟେ ପାଇଛ, ଖୁସି କଥା, ଠାକୁରଙ୍କ ଆଶୀର୍ବାଦ ଏଇଟା।
ବାପା, ଆପଣଙ୍କର ଗୋଟେ ଗୀତ ଭାରି ହିଟ୍ ହେଇଥିଲା।
ଆଜ୍ଞା।
ଚକା ନୟନ।
ଆଜ୍ଞା।
ପଦେ ଗାଆନ୍ତୁ।
ଚକା ନୟନଠୁ ସୁନ୍ଦର କିଛି ନାହିଁ, ଆଉ ତା ଗୀତ ତ ସୁନ୍ଦର ହେବା ସ୍ୱାଭାବିକ। ପତିତ ପାବନ ବୋଲି, ପତିତ ପାବନ ବୋଲି ଉଡ଼େ କେତନ, ହେ ଚକା ନୟନ, ଅଗତିର ଗତି ଦୀନ ଦୁଃଖ ନାଶନ।
ଦର୍ଶକ ବନ୍ଧୁ, ଏ ଗୀତ ଯିଏ ନ ଶୁଣିଥିବ, ମୁଁ କହିବି ଦମ୍ଭର ସହିତ, ଜୋରର ସହିତ, ସେ ପ୍ରକୃତରେ ଜଣେ ଓଡ଼ିଆ ନୁହଁ। ଆପଣଙ୍କର ମଡ଼େଲ କିଏ?
ମୋର ଗୁରୁ ବାଳକୃଷ୍ଣ ଦାସ, ଗୁରୁ ଭିକାରୀ ଚରଣ ବଳ।
ଦୁଇ ଜଣ। ଭିକାରୀ ବଳ ଆପଣଙ୍କ ଗୀତ ଶୁଣି ଆପଣଙ୍କୁ କ'ଣ?
ମୋ ଗୁରୁ ସେ ଥିଲେ, ମୁଁ ତାଙ୍କଠୁ ଶିଖିଛି।
ଆଚ୍ଛା, ଯାହାଙ୍କ ନାଁ ଶୁଣିଲେ ମାନେ ତୁଳସୀ ଖସି ପଡ଼େ, ନିଜ ଭିତରଟା ପବିତ୍ର ହୋଇଯାଏ, ସେମିତି ଜଣେ ବ୍ୟକ୍ତିତ୍ୱ।
ଜଗନ୍ନାଥଙ୍କ ମୁଣ୍ଡରୁ ତୁଳସୀ ଖସି ପଡ଼େ, ଦରଦି କଣ୍ଠ।
ତାଙ୍କ ଗୀତ ଆପଣଙ୍କ କଣ୍ଠରେ ଆମେ ଶୁଣିବାକୁ ଚାହିଁବୁ।
ଏମିତି ବଡ଼ ଦାଣ୍ଡେ ହାତ ପାତି।